ବିଷ୍ଣୁଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିଲା କେରଳ ଏୟାରପୋର୍ଟ। କଥାଟା ଅଜବ ଲାଗୁଥିଲେ ବି ସତ। ଥିରୁବନ୍ତପୁରମ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ମଙ୍ଗଳବାର 5 ଘଣ୍ଟା ପାଇଁ ବନ୍ଦ ରହିଥିଲା। କୌଣସି ବୈଷୟିକ ତ୍ରୁଟି ପାଇଁ ନୁହେଁ, ବରଂ ପଦ୍ମନାଭ ସ୍ୱାମୀ ମନ୍ଦିରର ପୁରାତନ ପରମ୍ପରା ପାଇଁ। ପ୍ରତିବର୍ଷ ଦୁଇଥର ପାଇଁ ବନ୍ଦ ରହେ ଏହି ବିମାନବନ୍ଦର। ପରମ୍ପରା ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ସ୍ନାନ ନୀତି ପାଇଁ ଏକ ବଡ଼ ଶୋଭାଯାତ୍ରା ରନୱେ ନିକଟ ଦେଇ ଯାଇଥାଏ। ମନ୍ଦିରର ଅରଟୁ ଶୋଭାଯାତ୍ରା ସହ ମଙ୍ଗଳବାର ଦିନ ସମ୍ପନ୍ନ ହେବ ଅଲ୍ପସୀ ଉତ୍ସବ। ମାର୍ଚ୍ଚ ଏପ୍ରିଲ ମାସରେ ପେନକୁନି ଉତ୍ସବ ଏବଂ ଅକ୍ଟୋବର ନଭେମ୍ବର ବେଳକୁ ଅର୍ଟୁ ଅଲ୍ପସୀ ଉତ୍ସବ ହୋଇଥାଏ। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଅନୁସାରେ ବିମାନ ବନ୍ଦର ଅପରାହ୍ନ 4ଟାରୁ ରାତି 9ଟା ଯାଏଁ ବନ୍ଦ ରହିଥିଲା। ପାଖାପାଖି 10ଟି ବିମାନର ସମୟରେ ପରିବର୍ତ୍ତନ କରାଯାଇଥିଲା। ତେବେ ରନୱେ ଦେଇ ଅଲ୍ପସୀ ଅରଟୁ ଶୋଭାଯାତ୍ରା ଗତି କରିବା ପରମ୍ପରା 5000 ବର୍ଷ ଧରି ଚାଲିଆସୁଛି। ଏଥିପାଇଁ ଘରୋଇ ଓ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣରେ ପରିବର୍ତ୍ତନ କରାଯାଇଥାଏ। ଖାଲି ଏତିକି ନୁହେଁ, ମହାମାରୀ କରୋନା ସମୟରେ ମଧ୍ୟ ଧୁମଧାମରେ ଏହି ଶୋଭାଯାତ୍ରା ବାହାରିଥିଲା। ରିପୋର୍ଟ ଅନୁଯାୟୀ ରନୱେ ନିକଟରେ ଅରଟୁ ମଣ୍ଡପ ରହିଛି, ଯେଉଁଠି ଶୋଭାଯାତ୍ରା ସମୟରେ ହୋଇଥାଏ କିଛି ନୀତିକାନ୍ତି। ପୂଜାପାଠ ପାଇଁ ଅରଟୁ ମଣ୍ଡପ ନିକଟରେ ଅଟକିଥାଏ ଠାକୁରଙ୍କ ଶୋଭାଯାତ୍ରା। ପାରମ୍ପରିକ ରୀତିନୀତି ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ମନ୍ଦିରର ପରମ୍ପରା ଅନୁସାରେ ମନ୍ଦିରର ଦେବତାଙ୍କୁ ବର୍ଷକୁ ଦୁଇଥର ସ୍ନାନ ପାଇଁ ସମୁଦ୍ରକୁ ନିଆଯାଏ, ଯେଉଁ ସ୍ଥାନ ବିମାନ ବନ୍ଦର ପଛରେ ରହିଛି। ବିମାନ ବନ୍ଦର ନିର୍ମାଣ ହେବା ପୂର୍ବରୁ ଏହି ରାସ୍ତା ଦେଇ ଶୋଭାଯାତ୍ରା ଅତିକ୍ରମ କରିଥାଏ। 1932ରେ ନିର୍ମାଣ ହୋଇଥିଲା ଏହି ଏୟାରପୋର୍ଟ। ସେହି ସମୟରେ ଭଗବାନ ବିଷ୍ଣୁଙ୍କ ପାଲିଙ୍କି କେମିତି ଯିବ ବୋଲି ବିବାଦ ହୋଇଥିଲା। ପରେ ଶୋଭାଯାତ୍ରାରେ କୌଣସି ଅସୁବିଧା ହେବନି ଏବଂ ଶୋଭାଯାତ୍ରା ଯେପରି ହେଉଥିଲା ଠିକ୍ ସେହିଭଳି ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଶୋଭାଯାତ୍ରାରେ ଦେବତାଙ୍କ ସହ ତ୍ରାବଣକୋର ରାଜପରିବାର ସଦସ୍ୟ ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିରର କର୍ମଚାରୀମାନେ ରହିଥାନ୍ତି। ଏହି ଶୋଭାଯାତ୍ରାରେ ହାତୀ ପଲ ରହିଥାନ୍ତି। ଢୋଲ ବାଦ୍ୟଯନ୍ତ୍ର ସହ ଧୁମଧାମରେ ବାହାରିଥାଏ ଏହି ଶୋଭାଯାତ୍ରା। Bureau report, Nandighosh digital.